ନୂଆ ବର୍ଷରେ ନୂଆ ଖବର ପାଇବ ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆଜି ଏକ ଚାଞ୍ଚଲ୍ୟକର ଖବର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ମହାନ୍ତି। ଖବରଟି ତାଙ୍କର ଜଣେ ବନ୍ଧୁ ରାକେଶ ରୋଶନ ମହାନ୍ତି ସୋସିଆଲ ମିଡିଆ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନୁଭବ ମହାନ୍ତି ନୂଆ ବର୍ଷରେ ନୂଆ ଖବର ଦେବେ ସାରା ଓଡ଼ିଶାବାସୀଙ୍କୁ। ସେ କହିଛନ୍ତି, ଏହା କୌଣସି ସିନେମାର ସିନ୍ ନୁହେଁ ବୋଲି। ପ୍ରଥମ ସ୍ତ୍ରୀ ଥାଉ ଥାଉ ଏହା କେମିତି ସମ୍ଭବ ବୋଲି ପଚାରିବାରୁ ସେ କହିଛନ୍ତି, ସମ୍ଭବ ନହେଲେ ବି କଥାଟା ସତ। ଏତେ ବଡ଼ କଥାଟିକୁ ସେ ସ୍ପଷ୍ଟ କରି କିଛି କହିନାହାନ୍ତି। ଆଉ କିଛି ସୂତ୍ରରୁ ଜଣାପଡ଼ିଛି ଯେ ସେ ତାଙ୍କର କୌଣସି ଏକ ସିନେମାର ସୁଟିଂ ବାରିପଦାର ସୁଭଦ୍ରା ମଣ୍ଡପରେ ଏକ ବିବାହର ସିନ୍ ସୁଟିଂ ଚାଲିଥିଲା ବୋଲି ମଣ୍ଡପର ମାଲିକ ନିଜେ ଗଣମାଧ୍ୟମକୁ ଜଣାଇଛନ୍ତି। ତାଙ୍କ ମଣ୍ଡପରେ ସୁଟିଂ ହେଉଥିବାରୁ ସେ ବହୁତ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ସାରା ଓଡ଼ିଶାରେ ଅନୁଭବ ବର୍ଷାଙ୍କ କଥା କିଏ ବା ନ ଜାଣିଛି। ୟା ଭିତରେ ଅନୁଭବଙ୍କୁ ନେଇ ଏତେ ବଡ଼ ଖବର ସାରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏ ଖବରଟି ଗୁଜବ ନା ସତ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ଏ ଖବରକୁ ନେଇ ଅନୁଭବ ମହାନ୍ତି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ସାରା ଓଡ଼ିଶା ଏବେ ଅପେକ୍ଷାରେ ରହିଲା ଅନୁଭବଙ୍କ ପ୍ରତିକ୍ରିୟାକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।